ବନ୍ଦେ ମାତରମ୍। ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ପଢ଼ିବା। ଏହି ବିଷୟର ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ ଗୁଡ଼ିକ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, ସଂକ୍ରାମକ ରୋଗ, ସଂକ୍ରାମକ ରୋଗ ବ୍ୟାପେ କିପରି, କୀଟଜନିତ ରୋଗ ଏବଂ ସାବଧାନତା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀର ସୁସ୍ଥ ରହିଲେ ମନ ମଧ୍ୟ ସୁସ୍ଥ ରହେ। ସ୍ୱାସ୍ଥ୍ୟ ଓ ମନ ଭଲ ରହିଲେ ସବୁ କାମ ଭଲ ହୁଏ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ କେଉଁ ଖାଦ୍ୟ ଆବଶ୍ୟକ ତାହା ଆମେ ଜାଣିଛୁ, କିନ୍ତୁ କେବଳ ଖାଦ୍ୟ ଖାଇଲେ ସୁସ୍ଥ ଶରୀର ଧାରଣ କରିପାରିବା ନାହିଁ। ଶରୀରକୁ ନିରୋଗ ରଖିବାକୁ ହେଲେ ଆମ ଦେହରେ ଯେପରି ରୋଗ ଜୀବାଣୁ ପ୍ରବେଶ କରି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିନପାରିବେ, ସେ ସମ୍ପର୍କରେ ସଚେତନ ହେବା ଏକାନ୍ତ ଆବଶ୍ୟକ। ଏହା ସହ ରୋଗର ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ ଜାଣିଥିବା ଆବଶ୍ୟକ। ଶରୀରର ଯତ୍ନ ନ ନେଲେ ତାହା ଅସୁସ୍ଥ ହୋଇପଡ଼ିବା ସ୍ୱାଭାବିକ। ପୋଷାକ, ଖାଦ୍ୟ, ଦାନ୍ତ, ଚର୍ମ, କେଶ, ନଖ, ଚକ୍ଷୁ ଆଦିର ଯତ୍ନ ନେବା ସମ୍ପର୍କରେ ଆମେ ଆଗରୁ ଆଲୋଚନା କରିଛେ। କର୍ତ୍ତବ୍ୟବୋଧ ପ୍ରତି ସଚେତନ ହେବା, ଶୁଦ୍ଧ, ସଚୋଟ, ଅକପଟ ଓ ସରଳ ଜୀବନଯାପନ କରିବା ଆଧ୍ୟାତ୍ମିକ ସ୍ୱାସ୍ଥ୍ୟର ଲକ୍ଷ୍ୟ। ସୁସ୍ଥ ଜୀବନଯାପନ ପାଇଁ ଏକ ସୁସ୍ଥ ପରିବେଶ ମଧ୍ୟ ଏକାନ୍ତ ଆବଶ୍ୟକ। ତେଣୁ ରୋଗ ସୃଷ୍ଟିର କାରଣ ବିଷୟରେ ଜାଣି ଏହାର ପ୍ରତିକାର କରିପାରିଲେ ଆମେ ରୋଗମୁକ୍ତ ହୋଇପାରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ସଂକ୍ରାମକ ରୋଗ ବିଷୟରେ। ସଂକ୍ରାମକ ରୋଗର ଅନ୍ୟ ନାମ ଡିଆଁ ରୋଗ। ଏହା ଗୋଟିଏ ରୋଗୀଠାରୁ ଅନ୍ୟ ଏକ ସୁସ୍ଥ ଲୋକ ପାଖକୁ ଡିଏଁ ବା ସଂକ୍ରମିତ ହୁଏ। ସାଧାରଣ ଥଣ୍ଡା ଜଣକୁ ହେଲେ ଏହା କାଶ ବା ଛିଙ୍କ ମାଧ୍ୟମରେ ଅନ୍ୟ ଜଣକୁ ଡିଏଁ। ବାୟୁ ଦ୍ୱାରା ଏହି ରୋଗ ଅନ୍ୟକୁ ସଂକ୍ରମିତ ହୋଇଥାଏ। ହଇଜା, ବସନ୍ତ, ଯକ୍ଷ୍ମା, କୁଷ୍ଠ, କାଛୁକୁଣ୍ଡିଆ, ଯାଦୁ, ଆଖିଧରା ଇତ୍ୟାଦିକୁ ସଂକ୍ରାମକ ରୋଗ କହନ୍ତି। ଏହି ସଂକ୍ରାମକ ରୋଗ ବ୍ୟାପେ କିପରି? ପ୍ରଥମେ ଆମେ ଦେଖିବା ଏହା କିପରି ବାୟୁ ଦ୍ୱାରା ବ୍ୟାପୁଛି। ସଂକ୍ରାମକ ରୋଗୀର ନିଶ୍ୱାସ ବାୟୁ ଦ୍ୱାରା ଅନେକ ଜୀବାଣୁ ବାହାରି ମୁକ୍ତ ବାୟୁରେ ମିଶି ବାୟୁକୁ ଦୂଷିତ କରନ୍ତି। ସେହି ଦୂଷିତ ବାୟୁ ସେବନ କରିବା ଦ୍ୱାରା ଅନ୍ୟ ବ୍ୟକ୍ତିଠାରେ ରୋଗ ଦେଖାଯାଏ। ଉଦାହରଣ ସ୍ୱରୂପ ବସନ୍ତ ଓ ଯକ୍ଷ୍ମା ରୋଗ। ତାପରେ ଦେଖିବା ଜଳ ଦ୍ୱାରା କିପରି ସଂକ୍ରାମକ ରୋଗ ବ୍ୟାପୁଛି। ସଂକ୍ରାମକ ରୋଗୀ ଯେଉଁ ପୋଖରୀ, କୂଅରେ ସ୍ନାନ କରେ, ତାର ଲୁଗାପଟା ସଫା କରାଯାଏ। ରୋଗୀର ଜୀବାଣୁ ସେହି ଜଳ ସହିତ ମିଶି ତାହାକୁ ଦୂଷିତ କରେ। ସେହି ଜଳ ବ୍ୟବହାର କଲେ ରୋଗ ବ୍ୟାପେ। ହଇଜା ରୋଗ ଦୂଷିତ ଜଳ ଦ୍ୱାରା ସଂକ୍ରମିତ ହୁଏ। ଯେପରି ପୋଲିଓ ଓ କାମଳ ଜଳ ଦ୍ୱାରା ବ୍ୟାପିଥାଏ। ତାପରେ ଆମେ ଆଲୋଚନା କରିବା ଖାଦ୍ୟ ପଦାର୍ଥ ବିଷୟରେ। ଖାଦ୍ୟ ପଦାର୍ଥ ଦ୍ୱାରା କିପରି ସଂକ୍ରାମକ ରୋଗ ବ୍ୟାପେ? ହଇଜା, ହାଡ଼ଫୁଟି ଓ ଅତିସାର ଅର୍ଥାତ ଡାଇରିଆ ପ୍ରଭୃତି ରୋଗୀଙ୍କ ଖାଦ୍ୟ ପଦାର୍ଥ ଓ ଅଇଁଠା ବ୍ୟବହାର କରିବା ଦ୍ୱାରା ରୋଗ ସଂକ୍ରମିତ ହୁଏ। ଦୂଷିତ ଖାଦ୍ୟରେ ଏହି ଜୀବାଣୁ ଥାଏ। ଖାଦ୍ୟ ପଦାର୍ଥରେ ମାଛି ବସି ରୋଗ ବ୍ୟାପିବାରେ ସାହାଯ୍ୟ କରେ। ତାପରେ ଆମେ ଦେଖିବା ସ୍ପର୍ଶ ଦ୍ୱାରା କିପରି ସଂକ୍ରାମକ ରୋଗ ବ୍ୟାପୁଛି। କୁଷ୍ଠ, ବସନ୍ତ, ମିଳିମିଳା ରୋଗୀ ସହିତ ମିଶିଲେ, ରୋଗୀ ବ୍ୟବହାର କରିଥିବା ଲୁଗାପଟା, ବିଛଣା, ମସିଣା ଇତ୍ୟାଦି ବ୍ୟବହାର କଲେ ଏହି ରୋଗ ବ୍ୟାପେ। ମାଛି, ମଶା ଆଉ ମୂଷା ଏମାନଙ୍କ ଦ୍ୱାରା ମଧ୍ୟ ସଂକ୍ରାମକ ରୋଗ ବ୍ୟାପିଥାଏ। ରୋଗୀର ମଳମୂତ୍ର, ଛେପଖଙ୍କାର ଓ ବାନ୍ତିରେ ମାଛି ବସି ଖାଦ୍ୟରେ ବସିଲେ ଜୀବାଣୁ ବ୍ୟାପେ। ମଶା ଦ୍ୱାରା ମ୍ୟାଲେରିଆ, ବାତ ଜ୍ୱର ଓ ଡେଙ୍ଗୁ ଜ୍ୱର ହୁଏ। ପ୍ଲେଗ ରୋଗ ମୂଷା ଦ୍ୱାରା ବ୍ୟାପେ। ଧନୁଷ୍ଟଙ୍କାର ରୋଗ ଜୀବାଣୁ ମାଟି ଓ ଗୋବରରେ ଥାଏ। ଦେହର କ୍ଷତରେ ଏହି ମାଟି ଲାଗିଲେ ରୋଗ ହେବାର ସମ୍ଭାବନା ଥାଏ। ତେଣୁ ପ୍ରତିଷେଧ ପାଇଁ କୌଣସି କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ATS injection ନେବା ଦରକାର। ତାପରେ ଆମେ ଦେଖିବା କିଭଳି କୀଟମାନଙ୍କ ଦ୍ୱାରା ରୋଗ ବ୍ୟାପୁଛି। ଜିଆ, ଦଶିପୋକ, ଅଙ୍କୁଶ କୃମି ଜୀବାଣୁ ନୁହନ୍ତି, ଏମାନେ ଗୋଟିଏ ଗୋଟିଏ କୀଟ। ଏମାନେ ଜଣକ ଦେହରେ ପଶି ସଂଖ୍ୟା ବଢ଼ାଇଲେ ଦେହ ଦୁର୍ବଳ ହୁଏ। ଏହି କୀଟମାନଙ୍କର ଅଣ୍ଡା କିମ୍ବା ଶିଶୁ କୀଟ ଦେହ ଭିତରକୁ ପଶି ଯାଇଥାଏ। ଏହି କୀଟମାନଙ୍କର ଅଣ୍ଡା ରୋଗୀର ଝାଡ଼ାରେ ଥାଏ, ସେଗୁଡ଼ିକ ପାଣିକୁ ଚାଲିଯାଏ। ଏହି ପାଣି ବ୍ୟବହାର କଲେ ସୁସ୍ଥ ଲୋକ ଦେହକୁ ଏହି ରୋଗ ଜୀବାଣୁ ବା ଏହି କୀଟମାନେ ପ୍ରବେଶ କରିଯାଆନ୍ତି। ଅଙ୍କୁଶ କୃମିର ଅଣ୍ଡା ମାଟିରେ ପଡ଼ି ସେଥିରୁ ଶିଶୁ କୀଟ ବାହାରେ। ଖାଲି ଗୋଡ଼ରେ ଆମେ ପଦାକୁ ଝାଡ଼ା ଗଲେ ପାଦ ବାଟ ଦେଇ ଏହି କୀଟ ଦେହରେ ପଶି ଆମକୁ ରୋଗାକ୍ରାନ୍ତ କରେ। ତେଣୁ ଆମେ ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଅନେକ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ପ୍ରଥମେ ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ଘରର ଜିନିଷପତ୍ର, ଜଳ, ଖାଦ୍ୟ ଇତ୍ୟାଦିକୁ ପରିଷ୍କାର ରଖିବା। ଦ୍ୱିତୀୟରେ ପାଣିକୁ ଫୁଟାଇ ଛାଣି ପିଇବା। ଖାଲ ନୀଚ ଜାଗାରେ ପାଣି ଜମି ରହିବାକୁ ଦେବା ନାହିଁ। ଘର ନିକଟରେ ଖତ ଗଦା, କମ୍ପୋଷ୍ଟ ଖାତ ରଖିବା ନାହିଁ। ରୋଗୀକୁ ସ୍ୱତନ୍ତ୍ର ଘରେ ରଖିବା, ଡାକ୍ତର ସହିତ ପରାମର୍ଶ କରିବା। ଜଳଜନିତ ସଂକ୍ରାମକ ରୋଗ ନ ବ୍ୟାପିବା ସକାଶେ ଜଳ ବିଶୋଧନ କରିବା। କୂଅ, ନଳକୂଅର ପାଣି ବିଶୋଧନ କରିବା ଏକାନ୍ତ ଆବଶ୍ୟକ। ପରିବେଶକୁ ପରିଷ୍କାର ଓ ପରିଚ୍ଛନ୍ନ ରଖିବା ଆମର ଦାୟିତ୍ୱ। ଆମ ଘର, ଗ୍ରାମ ଓ ସହରର ପରିବେଶକୁ ସୁସ୍ଥ ରଖିବା ପାଇଁ ପାଇଖାନା ବ୍ୟବହାର କରିବା, ମଇଳା ପାଣି ନିଷ୍କାସନର ବ୍ୟବସ୍ଥା କରିବା ଆବଶ୍ୟକ। ବିଭିନ୍ନ ଆବର୍ଜନା ଯଥା ପାଇଖାନା ମଇଳା, ଗୁହାଳର ମଇଳା, ମଲା ଜୀବଜନ୍ତୁର ଶବ, କଂସେଇଖାନାର ଅଳିଆ, ଟିଣ, ଲୁହା ଇତ୍ୟାଦି ଅଦରକାରୀ ଜିନିଷ, ଔଷଧ ବଟିକା ଓ ଖୋଳ, ଭଙ୍ଗା କାଚ, ପ୍ଲାଷ୍ଟିକ ଓ ରବର ଆବର୍ଜନା, ଇଟା, ପଥର ଓ ଭଙ୍ଗା ହାଣ୍ଡି, ଛିଣ୍ଡା କାଗଜ ଓ କନା, କଳକାରଖାନାର ଆବର୍ଜନା ଇତ୍ୟାଦିର ଉପଯୁକ୍ତ ନିଷ୍କାସନର ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ। ଏହା ବ୍ୟତୀତ ବର୍ଷା ଋତୁରେ ପ୍ରଚୁର ବର୍ଷା ଜଳର ନିଷ୍କାସନ ବ୍ୟବସ୍ଥା କରିବା ଉଚିତ। ସହରାଞ୍ଚଳରେ ଆବର୍ଜନାର ବ୍ୟବହାର କରି ଖାଲ ଜାଗା ପୂରଣ କରି ଖେଳ ପଡ଼ିଆ, ଘର, ପାର୍କ ଇତ୍ୟାଦି ତିଆରି କରିବା ପାଇଁ ପଦକ୍ଷେପ ନେବା ଉଚିତ। ଖାଲି ପାଦରେ ଝାଡ଼ା ନଯିବା ଓ ଝାଡ଼ା ଫେରି ସାରି ସାବୁନରେ ଭଲ ଭାବେ ହାତ ଧୋଇବା ଉଚିତ। ତେଣୁ ଆମେ ଯଦି ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା, ତାହେଲେ ଆମେ ସବୁବେଳେ ସୁସ୍ଥ, ସବଳ ଏବଂ ନିରୋଗ ରହିପାରିବା। ଏହି ବିଷୟରୁ ଆମେ ଯେଉଁ ମୁଖ୍ୟ କଥା ଗୁଡ଼ିକ ଶିଖିଲେ, ତାର ବିଶ୍ଳେଷଣ କଲେ ଆମେ ଏଇ ପାଞ୍ଚଟି କଥା ଉପରେ ଗୁରୁତ୍ୱ ଦେବା ଉଚିତ। ସ୍ୱାସ୍ଥ୍ୟ ହିଁ ସମ୍ପଦ।
ସଂକ୍ରାମକ ରୋଗ କ'ଣ, ଏହା କାହିଁକି ବ୍ୟାପେ ଏବଂ କିପରି ବ୍ୟାପେ, ତାପରେ କୀଟଜନିତ ରୋଗ ସବୁ କ'ଣ ଏବଂ ଆମେ କିଭଳି ସେଥିରୁ ସାବଧାନ ହେବା ଉଚିତ ଏବଂ ଏହି ସାବଧାନତା ସବୁ ଅବଲମ୍ବନ କଲେ, ପରିଷ୍କାର ପରିଚ୍ଛନ୍ନତା ପ୍ରତି ଯତ୍ନ ନେଲେ, ଆସନ, ବ୍ୟାୟାମ, କ୍ରୀଡ଼ା, କସରତ କଲେ ଦେହ ସୁସ୍ଥ, ସବଳ, ନିରୋଗ ରହିବ। ଧନ୍ୟବାଦ।